ସାକ୍ଷୀଗୋପାଳ ମନ୍ଦିରରୁ ଲୁଟ୍ ଘଟଣାରେ ଧରାପଡ଼ିଲା ଚୋର। ପଚରାଉଚରା ପରେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ଜଣକ ସାକ୍ଷୀଗୋପାଳ ନୂଆ ଗାଁର ବୋଲି ଜଣାପଡ଼ିଛି। ଶନିବାର ବିଳମ୍ବିତ ରାତିରେ ମନ୍ଦିର ତାଲା ଭାଙ୍ଗି 25 ଲକ୍ଷ ଟଙ୍କାର ସୁନା ରୂପା ଅଳଙ୍କାର ସହ ସିସିଟିଭି ମନିଟରକୁ ଚୋରାଇ ନେଇଥିଲା ଦୁର୍ବୃତ୍ତ। ଖବର ପାଇବା ପରେ ପିପିଲି ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା। ପରେ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରାଯିବା ସହ ଗିରଫ କରାଯାଇଥିବା ସୂଚନା ମିଳିଛି। କେବଳ ସାକ୍ଷୀଗୋପାଳ ନୁହେଁ, ପୁରୀ ଜିଲ୍ଲାର ବିଭିନ୍ନ ମନ୍ଦିରରେ ଅନେକ ସମୟରେ ମୂର୍ତ୍ତି ଚୋରିର ଅଭିଯୋଗ ସାମ୍ନାକୁ ଆସୁଛି। ଦୁର୍ବୃତ୍ତମାନଙ୍କ ଟାର୍ଗେଟରେ ମନ୍ଦିର ଆଉ ଚୋରି ପଛରେ କୌଣସି ରାକେଟ୍ କାମ କରୁଥିବା ନେଇ ଯାହା ଚର୍ଚ୍ଚା ହେଉଛି। ସାକ୍ଷୀଗୋପାଳ ମନ୍ଦିରରୁ ଦାନ ବାକ୍ସ ଭାଙ୍ଗି ଯେଭଳି ଚୋରି ହେଇଥିଲା, ଆଉ ବର୍ତ୍ତମାନ ସମୟରେ ଦୁଇ ଜଣ ଧରା ପଡ଼ିଥିବା ନେଇ ଯାହା ବର୍ତ୍ତମାନ ସମୟରେ ଅପଡେଟ୍ ଆସୁଛି ଯେ ଦୁଇ ଜଣ ଧରା ପଡ଼ିଛନ୍ତି। ପୂର୍ବରୁ ଜଣକୁ ଗିରଫ କରି ପଚରାଉଚରା କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଦୁଇ ଜଣଙ୍କୁ ଧରିଥିବା ନେଇ ଯାହା ସୂଚନା ଆସୁଛି। ତେବେ ଏ ପିଲାମାନେ ବା ଅଭିଯୁକ୍ତ, ଜଣେ ଅଭିଯୁକ୍ତ ସାକ୍ଷୀଗୋପାଳ ନୂଆ ଗାଁର ବୋଲି ଜଣାପଡ଼ିଛି। ତେବେ ସବୁଠୁ ବଡ଼ କଥା ହେଉଛି କି ବର୍ତ୍ତମାନ ସମୟରେ ବିଭିନ୍ନ ମନ୍ଦିରରୁ, ରାଜ୍ୟର ବିଭିନ୍ନ ସ୍ଥାନରୁ ବିଭିନ୍ନ ମନ୍ଦିରରୁ ଚୋରିର ଯେହେତୁ ଘଟଣା ଆସୁଛି, ତ ଏହା ପଛରେ କିଛି ରାକେଟ୍ କାମ କରୁଛି କି ବା ଦୁର୍ବୃତ୍ତମାନଙ୍କ ଟାର୍ଗେଟରେ ମନ୍ଦିର ରହିଛି, ତ ତେଣୁକରି କୌଣସି ରାକେଟ୍ ଏଭଳି କାମ କରୁଛି କି, ଆଖପାଖ ମନ୍ଦିରରୁ ଚୋରି କରିବା ଏଭଳି କିଛି ସେମାନଙ୍କର ଟାର୍ଗେଟ ରହୁଛି କି, ଏସବୁ ଦିଗ ପ୍ରତି ବର୍ତ୍ତମାନ ସମୟରେ ତଦନ୍ତର ଆବଶ୍ୟକତା ରହିଛି। ବର୍ତ୍ତମାନ ସମୟରେ ଅରୁଣ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଯାଇଛନ୍ତି, ଅଧିକ ଆଲୋଚନା କରିବା। ଅରୁଣ, ଯେଉଁଭଳି ଭାବରେ ସାକ୍ଷୀଗୋପାଳ ମନ୍ଦିରରୁ ଚୋରି ହେଇଥିଲା, ଦାନବାକ୍ସ ଭାଙ୍ଗିଥିଲା, ତ ପରବର୍ତ୍ତୀ ସମୟରେ ଜଣକୁ ପୋଲିସ ପଚରାଉଚରା କରିଥିଲା। ବର୍ତ୍ତମାନ ସୂଚନା ଆସୁଛି ଦୁଇ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଧରିଛି। ସବୁଠୁ ବଡ଼ ପ୍ରଶ୍ନ ଆସୁଛି ଯେ କିଛି ରାକେଟ୍ କାମ କରୁଛି କି ଏହା ପଛରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି ଆମେ କହିବା କି ସାକ୍ଷୀଗୋପାଳ ପରିସର ଭିତରେ ବର୍ତ୍ତମାନ ଲୋକଙ୍କର ଭିଡ଼ ଲାଗି ରହିଛି। ଯୋଉ ଘଟଣାଟି ଘଟିଛି କି ଚୋରି ହବାର କେଇ ଘଣ୍ଟା ପରେ ସାକ୍ଷୀଗୋପାଳ ପୋଲିସକୁ ନିଶ୍ଚିତ ଭାବରେ ଆମେ କହିପାରିବା ବଡ ସଫଳତା। କିଛି ଟଙ୍କା ଏବଂ ସିସିଟିଭି ଆଧାରରେ ଏ ଅଞ୍ଚଳର ଦୁଇ ଜଣ ଯୁବକକୁ ଗିରଫ କରିସାରିଲାଣି ସାକ୍ଷୀଗୋପାଳ ପୋଲିସ। ଅଧିକ ତଥ୍ୟ ପାଇଁ ପଚରା ଉଚରା କରିଛି ଉଭୟଙ୍କୁ ଏବଂ ନିଶ୍ଚିତ ଭାବରେ ଯୋଉ ଆଶା ଗୋଟେ ରଖିଥିଲେ ଅଞ୍ଚଳବାସୀ କି ଏତେ ବଡ ପରିମାଣର ସୁନା ରୂପା ହୁଣ୍ଡିର ଯୋଉ ଥିବା ଦାନବାକ୍ସ ଚୋରି କରି ନେଇଯାଇଥିବା ବ୍ୟକ୍ତିକୁ ସତରେ କଣ ପୋଲିସ ଧରିପାରିବ, ଏଇ ଯୋଉ ମନ ଭିତରେ ଗୋଟେ ପ୍ରଶ୍ନ ଥିଲା। ଆମେ ନିଶ୍ଚିତ ଭାବରେ କହିପାରିବା କି ଏ ଗୋଟେ ସାକ୍ଷୀଗୋପାଳ ପୋଲିସର ଗୋଟେ ବଡ ସଫଳତା। ଆରି ଭିତରେ ପାଖାପାଖି ଯୋଉ ଦୁଇ ଜଣ ଯୁବକଙ୍କୁ ବର୍ତ୍ତମାନ ଆଣି ପଚରା ଉଚରା ଜାରି କରିଛି ଏବଂ ସିସିଟିଭି ଆଧାରରେ ଦୁଇ ଜଣଙ୍କୁ ଆଣି ପଚରା ଉଚରା କରିଥିବା ଭିତରେ ଆଉ ଏଥିରେ ସମ୍ପୃକ୍ତ ଯୋଉମାନେ ରହିଛନ୍ତି, ଯୋଉ ଦୁଇରୁ ତିନି ଜଣ ସମ୍ପୃକ୍ତ ରହିଛନ୍ତି, ତାଙ୍କୁ ଖୋଜିବା ପାଇଁ ମଧ୍ୟ ସ୍ପେଶାଲ ଟିମ୍ ଗଠନ କରାଯାଇଛି। ଘଟଣାସ୍ଥଳରେ ଏବେ ସୁଦ୍ଧା ଆଡିସନାଲ ଏସପି ମଧ୍ୟ ରହିଛନ୍ତି, ପିପିଲି ଏସଡିପିଓ ଏବଂ ସହିତ ସିନିୟର ଅଫିସର ମାନେ ଗୋଟେ ଟିମ୍ ଯୋଉ କରାଯାଇଥିଲା, ସ୍ପେଶାଲ ଟିମ୍ କରାଯାଇଥିଲା, ଏ ଘଟଣା ଉପରେ ସମ୍ପୂର୍ଣ୍ଣ ନଜର ରଖି କୋଉଭଳି ଭାବରେ ଅଭିଯୁକ୍ତଙ୍କୁ କାବୁ କରିବା ପାଇଁ ଗୋଟେ ପ୍ରକାର ସଫଳ ହେଇଛନ୍ତି ଆମେ କହିପାରିବା। ଏବଂ ଆଉ କିଛି ସମୟ ପରେ ସମ୍ପୂର୍ଣ୍ଣ ତଥ୍ୟ ଏବଂ ପ୍ରେସ ବିଜ୍ଞପ୍ତି ମାଧ୍ୟମରେ ଯାହା ପିପିଲି ଏସଡିପିଓ ଙ୍କର ତଥ୍ୟ ଏବଂ ଆଡିସନାଲ ଏସପିଙ୍କର ଯୋଉ ସୂଚନା ମଧ୍ୟ ରହୁଛି କି ୟା ଉପରେ ଖୁବ ଶୀଘ୍ର ଏକ ପ୍ରେସ ବିଜ୍ଞପ୍ତି ଜାରି କରାଯିବ, ସମ୍ପୂର୍ଣ୍ଣ ତଥ୍ୟ ଦିଆଯିବ। ଏବଂ ଯୋଉ ଦୁଇ ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ତାଙ୍କ ସହିତ ପଚରା ଉଚରା ଅଧିକ ଚାଲିଛି। ତାପରେ ମଧ୍ୟ ପୋଲିସର ଗୋଟେ ସନ୍ଦେହ ପ୍ରକାଶ ହେଇଛି କି ନିଶ୍ଚିତ ଭାବରେ ଏଥିରେ ସମ୍ପୃକ୍ତ ଥିବା ଯୋଉ ଆହୁରି କେତେ ଜଣ ଯୁବକ ରହିଛନ୍ତି, ତାଙ୍କୁ ମଧ୍ୟ ଖୁବ ଶୀଘ୍ର ଧରାଯିବ। ଅନ୍ୟପଟେ ସିସିଟିଭିର ହାର୍ଡଡିସ୍କରେ ଥିବା ସମ୍ପୂର୍ଣ୍ଣ ଯୋଉ ଚିତ୍ର ପୋଲିସ କବ୍ଜାକୁ ଆସିଛି, ସେଇ ସିସିଟିଭିର ଚିତ୍ର ଆଧାରରେ ଅଭିଯୁକ୍ତଙ୍କୁ କାବୁ କରିଛି ପୋଲିସ। ଏବଂ ଅନ୍ୟପଟେ ଯଦି କହିବା, ଏଇ ଯୋଉ ଅଭିଯୁକ୍ତ ମାନେ ଅଟକ ରହିଛନ୍ତି, ଯୋଉମାନଙ୍କୁ ପଚରା ଉଚରା ଥାନା ଭିତରେ କରାଯାଉଛି, ତାଙ୍କ ନାଁରେ ପୂର୍ବରୁ ମଧ୍ୟ ଅନେକ ଥାନାରେ ଅନେକ ମାମଲା ରହିଛି ବୋଲି ଯାହା ପୋଲିସ
ନିହାତି, ତ ଯୋଉ ଅଭିଯୁକ୍ତମାନଙ୍କୁ ପଚରାଉଚରା କରାଯାଉଛି ସେମାନଙ୍କ ନାଁରେ ପୂର୍ବରୁ ମଧ୍ୟ ଥାନାରେ ମାମଲା ରହିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ସେମାନେ ମନ୍ଦିରରେ ଚୋରି କଲେ, ପାଖ ଗାଁର ପିଲା ସେମାନେ, ତ ପୂର୍ବରୁ ରେକି କରିଥିବେ ବା ଦେଖିଥିବେ, ପରବର୍ତ୍ତୀ ସମୟରେ ଚୋରି କରିଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଏବେ ଏହା ପଛରେ ଗୋଟେ ରାକେଟ୍ କାମ କରୁଛି କି, ଏହା ପୋଲିସର ତଦନ୍ତ ପରିସରରେ ରହିବ। ବହୁତ ବହୁତ ଧନ୍ୟବାଦ ଅରୁଣ ତମାମ ସୂଚନା ପାଇଁ।